ଆଉ ଗିରଫ ହେବେନି କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପି ନେତା ଅନୁଭବ ମହାନ୍ତି। ଆଉ ଏହି ଖବର ଶୁଣିବା ପରେ ଧାଇଁ ଆସିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅନୁଭବଙ୍କୁ କୁଣ୍ଢାଇ ଧରି କାନ୍ଦୁଛନ୍ତି ଭୋ ଭୋ ହୋଇ। କାରଣ ଅନୁଭବ ମହାନ୍ତି ଗିରଫ ହେବା ଖବର ଶୁଣିବା ପରେ ପ୍ରଶଂସକମାନଙ୍କ ସହିତ ଚିନ୍ତାରେ ପଡ଼ିଯାଇଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ଆଜି ଯେତେବେଳେ ହାଇକୋର୍ଟରୁ ଅନୁଭବ ମହାନ୍ତିଙ୍କୁ ବହୁତ ବଡ଼ ଆଶ୍ୱସ୍ତି ମିଳିଛି, ସେତେବେଳେ ବର୍ଷା ପ୍ରିୟଦର୍ଶିନୀ ନିଜକୁ ଅଟକାଇ ନପାରି ଧାଇଁ ଆସିଥିଲେ ଅନୁଭବ ମହାନ୍ତିଙ୍କ ପାଖକୁ ଆଉ ଅନୁଭବଙ୍କୁ କୁଣ୍ଢାଇ ଧରି ଭୋ ଭୋ ହୋଇ କାନ୍ଦିଥିଲେ। ତ ଦର୍ଶକ ବନ୍ଧୁ, ହୋଇଯିବ କି ବର୍ଷା ଆଉ ଅନୁଭବଙ୍କ ସମାଧାନ? ସବୁଦିନ ପାଇଁ ଏକାଠି ହୋଇଯିବେ କି ବର୍ଷା ଆଉ ଅନୁଭବ? ଏହି ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି ଓ ପ୍ରଶଂସକମାନଙ୍କ ମନରେ ଉଙ୍କି ମାରୁଛି। ଆପଣମାନେ ଜାଣିଛନ୍ତି, ବର୍ଷା ଆଉ ଅନୁଭବ ଦୁହେଁ ଦୁହିଁଙ୍କୁ ପ୍ରେମ କରି ବିବାହ କରିଥିଲେ। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି, ଦୁହେଁ ଦୁହିଁଙ୍କର ବହୁତ ଯତ୍ନ ନିଅନ୍ତି। ହେଲେ ସମୟ ସାଥିରେ ବର୍ଷା ଆଉ ଅନୁଭବଙ୍କ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହୋଇଥିଲା। ବିବାହର କିଛି ବର୍ଷ ପରେ ଦୁହେଁ ଅଲଗା ଅଲଗା ହୋଇଯାଇଥିଲେ। ହେଲେ କିନ୍ତୁ ସାରା ଓଡ଼ିଶାବାସୀ ସବୁବେଳେ ଚାହିଁଥିଲେ କି ବର୍ଷା ଆଉ ଅନୁଭବ ଏକାଠି ହୋଇଯାଆନ୍ତୁ, ଏକାଠି ହୋଇ ପୁଣି ଥରେ ସୁନାର ସଂସାର ଆରମ୍ଭ କରନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ଦେଖିବାକୁ ମିଳିଥିଲା କି ବର୍ଷା ଆଉ ଅନୁଭବଙ୍କ ବିବାଦ ଧୀରେ ଧୀରେ ଉଗ୍ର ରୂପ ଧାରଣ କରିଥିଲା। ହେଲେ କିନ୍ତୁ ବର୍ଷା ଆଉ ଅନୁଭବ ଏକାଠି ହୋଇନଥିଲେ। ଆଉ ଆଜି ଯେତେବେଳେ ଅନୁଭବ ମହାନ୍ତିଙ୍କୁ କୋର୍ଟରୁ ଆଶ୍ୱସ୍ତି ମିଳିଛି, ସେତେବେଳେ ଲୋକମାନେ ଭାବୁଛନ୍ତି କି ନିହାତି ଭାବରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଖୁସି ହୋଇଥିବେ ଓ ଅନୁଭବଙ୍କୁ ଦେଖା କରିଥିବେ। ହେଲେ ଲୋକେ ଏମିତି ଭାବୁଥିବା ବେଳେ ବର୍ଷା ଅନୁଭବଙ୍କୁ ଦେଖା କରିଛନ୍ତି କି ନାହିଁ, ସେଭଳି କୌଣସି ବି ସୂଚନା ନାହିଁ କି ଅନୁଭବ ମହାନ୍ତିଙ୍କୁ ବର୍ଷା ମଧ୍ୟ ଦେଖା କରିନାହାନ୍ତି।